ଜଗନ୍ନାଥ ମନ୍ଦିରର ମହାପ୍ରସାଦର ମହାରହସ୍ୟ। କେମିତି ହୁଏ ମହାପ୍ରଭୁଙ୍କ ମହାପ୍ରସାଦ? କାହିଁକି ପଡେ ନାହିଁ ବାଇଗଣ, ଟମାଟୋ, ଆଳୁ? ରୋଷ ଘରେ ରହିଛି ଅନେକ ଗୁପ୍ତ ରହସ୍ୟ। ପୁରୀ ଶ୍ରୀକ୍ଷେତ୍ର ଅବା ଶ୍ରୀମନ୍ଦିର ଆପଣମାନେ ସମସ୍ତେ ଯାଇଥିବେ, ମହାପ୍ରଭୁଙ୍କୁ ଦର୍ଶନ କରିଥିବେ ଆଉ ପରେ ମହାପ୍ରସାଦ ଖାଇଥିବେ। କେବେ ଜାଣିଛନ୍ତି ଅବଢ଼ା କିପରି ପ୍ରସ୍ତୁତ ହୁଏ, କେମିତି ହୁଏ, କାହିଁକି ଅବଢ଼ାରେ ପଡ଼େ ନାହିଁ ବିଲାତି ବାଇଗଣ, ଆଳୁ, ଫୁଲକୋବି, ଟମାଟୋ? ସର୍ବ ରହସ୍ୟର ଅଧିକାରୀ ମହାପ୍ରଭୁ ଜଗନ୍ନାଥ। କିନ୍ତୁ ଏଠି ତାଙ୍କ ରୋଷ ଘରର ମଧ୍ୟ ରହିଛି ଅନେକ ରହସ୍ୟ। ମହାପ୍ରଭୁଙ୍କର ସେହି ମହାପ୍ରସାଦ ମଧ୍ୟ ସେତିକି ରହସ୍ୟମୟ। ଏହି ରୋଷ ଘରରେ ରହିଛି ଠିକ୍ ସେମିତି ରହସ୍ୟ। ବ୍ରିଟିଶ ମାନେ ମଧ୍ୟ ଏହି ରୋଷ ଘରକୁ ଦେଖି ଆବାକ ହୋଇଯାଇଥିଲେ, କାରଣ ଗୋଟିଏ ମାଟିର ଚୁଲି ଉପରେ ଥାକ ଥାକ କରି କୋଡୁଆ ରଖାଯାଇଥାଏ। ସେମିତି ଗୋଟିଏ କୋଡୁଆ ଉପରେ ଆଉ ଗୋଟିଏ କୋଡୁଆ ଥୁଆ ହୋଇ ଚୁଲିରେ ଅଗ୍ନି ସଂଯୋଗ କରାଯାଏ। କିନ୍ତୁ ଏଠି ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ତଳ କୋଡୁଆରେ ଯେତେବେଳେ ରୋଷେଇ ସରେ, ସେତେବେଳେ ଉପର କୋଡୁଆରେ ମଧ୍ୟ ରୋଷେଇ ସରିଥାଏ। ସମୁଦାୟ ତଳ ଉପର ହୋଇ 7ଟି କୋଡୁଆ ରଖାଯାଏ। ଏକା ସମୟରେ 7ଟି କୋଡୁଆରେ ରୋଷେଇ ସରିଥାଏ। ଏହା ଶ୍ରୀମନ୍ଦିରର ଅଲୌକିକ ଦୃଶ୍ୟ, କାରଣ ମହାଲକ୍ଷ୍ମୀ ନିଜେ ଏଠି ରୋଷେଇ କରିଥାନ୍ତି। ମହାପ୍ରସାଦରେ ଭାରତୀୟ ପରିବା ଛଡ଼ା ଅନ୍ୟ କୌଣସି ପରିବା ପଡ଼ିନଥାଏ। ସମ୍ପୂର୍ଣ୍ଣ ବାମ୍ଫ ସାହାଯ୍ୟରେ ପ୍ରସ୍ତୁତ ହୁଏ ମହାପ୍ରସାଦ। ଏହି ମହାପ୍ରସାଦ ପ୍ରସ୍ତୁତିରେ କୌଣସି ପରିବାର ଚୋପା ଛଡ଼ାଯାଇନଥାଏ। ସମ୍ପୂର୍ଣ୍ଣ ଘିଅରେ ପ୍ରସ୍ତୁତ ହୋଇଥାଏ ମହାପ୍ରଭୁଙ୍କ ପାଇଁ ମହାପ୍ରସାଦ। କୌଣସି ଉତ୍ତେଜିତ ଦ୍ରବ୍ୟର ବ୍ୟବହୃତ ନିଷିଦ୍ଧ ରହିଛି। ମହାପ୍ରଭୁଙ୍କର ମହାପ୍ରସାଦ ସମ୍ପୂର୍ଣ୍ଣ ଆୟୁର୍ବେଦିକ ଓ ବୈଜ୍ଞାନିକ ପଦ୍ଧତିରେ ପ୍ରସ୍ତୁତ ହୋଇଥାଏ। ଆଳୁ, କୋବି, ବିଲାତି ବାଇଗଣ ବିଦେଶୀ ପରିବା ହୋଇଥିବାରୁ ମହାପ୍ରସାଦରେ ଏହା ପଡ଼େ ନାହିଁ। ବିଦେଶୀ ମାଟିର ପରିବା ମହାପ୍ରସାଦରେ ଲାଗି ହୁଏ ନାହିଁ। ଆଜିକାଲିର ଲୋକେ ଯେତେ ଆଧୁନିକତାକୁ ଆପଣେଇଲେ ମଧ୍ୟ ମହାପ୍ରଭୁ ଜଗନ୍ନାଥ ସବୁବେଳେ ଓଡ଼ିଆ ଥିଲେ ଆଉ ଓଡ଼ିଆ ହୋଇ ରହିଛନ୍ତି। Bureau report, Odisha.